ଏଇଟା କିଏ? ବାଘ ନା? ବାଘ କୋଉଠି ରହେ କହିଲ? ଏଇଟା କଣ କହିଲ? ଏଇଟା ଥିଲା ନା? ତାର ଛୋଟ କୁନି ବାଛୁରୀ ଥିଲା ନା? ଦେଖିପାରୁଛ କୁନି ବାଛୁରୀ? ଗାଈ ସବୁଦିନ ବଣକୁ ଚରିବା ପାଇଁ ଯାଉଥିଲା ନା? ଆଉ ସନ୍ଧ୍ୟା ହେଲେ ସେ ଫେରି ଆସୁଥିଲା ତା କୁନି ବାଛୁରୀ ପାଖକୁ ନା? କୁନି ବାଛୁରୀକୁ ସେ କ'ଣ କରୁଥିଲା? କ୍ଷୀର ପିଆଉଥିଲା, ଗେଲ କରୁଥିଲା, ତା ସାଙ୍ଗେ ଖୁସିରେ ରହୁଥିଲା ନା? ସବୁଦିନ ସକାଳେ ସେ କ'ଣ କରେ? ସବୁଦିନ ସେ ବଣକୁ ଯାଏ ଜଙ୍ଗଲରେ ଚରିବା ପାଇଁ। ତାପରେ ଚରି ସାରିଲା ପରେ ସନ୍ଧ୍ୟାକୁ ପୁଣି ଫେରି ଆସେ। ଦେଖ, ଦିନକର ଘଟଣା, ସେ ବଣକୁ ଚରିବା ପାଇଁ ଯାଇଥିଲା। ସେତିକି ବେଳେ ଫେରୁଥାଏ ଘରକୁ। ଫେରିଲା ବେଳେ ରାସ୍ତାରେ ତାକୁ ବାଘ ମାମୁଁ ଦେଖାଗଲେ ନା? ବାଘ କହିଲା ବଉଡ଼ା ଗାଈକୁ, "ବଉଡ଼ା, ମୁଁ ତୋତେ ଖାଇଦେବି" କହିଲା ନା? ବଉଡ଼ା ଡରିଗଲା। କରିବ ତ କ'ଣ? ସେ ଦୌଡ଼ି ବି ପାରିବନି, ଏତେ ତ ବାଘ ଯେତିକି ଦୌଡ଼ି ପାରିବନି। ସେ କ'ଣ କଲା? କାନ୍ଦିବାକୁ ଲାଗିଲା ନା? ଆଉ କହିଲା, "ବାଘ ମାମୁଁ, ମୋତେ ଛାଡ଼ିଦିଅ। ମୋ ଘରେ କୁନି ବାଛୁରୀ ଅଛି, ମୁଁ ତାକୁ କ୍ଷୀର ପିଏଇବି, ଗେଲ କରିବି, ତାପରେ ପୁଣି ଥରେ ତମ ପାଖକୁ ଆସିଯିବି" କହିଲା ନା? ବାଘ ମାମୁଁ କହିଲେ, "ହଇରେ ବଉଡ଼ା, ତୁ ମିଛ କହୁଛୁ ନା? ଘର ପଳେଇବା ପାଇଁ ତୁ ବାହାନା କରୁଛୁ। ମୁଁ ତତେ ଆଜି ଖାଇବି, ଛାଡ଼ିବିନି" କହିଲା। ବଉଡ଼ା କହିଲା, "ନାଇଁ ବାଘ ମାମୁଁ, ମୁଁ ମିଛ କହୁନାହିଁ, ସତରେ କୁନି ବାଛୁରୀ ଘରେ ଅଛି।" ବାଘ କହିଲା, "ନାଇଁ ବଉଡ଼ା, ତୁ ମିଛ କହୁଛୁ, ମିଛ କହିକି ପଳେଇବୁ ମୋଠୁ।" ତାପରେ ବଉଡ଼ା କହିଲା, "ନାଇଁ, ମୋତେ ଛାଡ଼ିଦିଅ, ସତରେ ମୋ ଘରେ କୁନି ବାଛୁରୀ ଅଛି, ସେ ଭୋକରେ ଛଟପଟ ହେଉଛି। ସନ୍ଧ୍ୟାରେ ମୁଁ ସବୁଦିନ ତାକୁ କ୍ଷୀର ଦିଏ।" ତାପରେ ବାଘ ମାମୁଁ ବହୁତ ଡେରି ପରେ ରାଜି ହେଲେ। "ଆଚ୍ଛା, ଠିକ୍ ଅଛି ବଉଡ଼ା, ଯା, ତୁ ତୋର କୁନି ବାଛୁରୀକୁ କ୍ଷୀର ପିଆ ଆଉ ଆସିଯିବୁ, ନହେଲେ ନ ଆସିଲେ ମୁଁ ତୋ ଘରକୁ ଯାଇକି ତୋତେ ଆଉ ତୋ ଛୁଆକୁ ବି ଖାଇଦେବି ବୋଲି କହି। ବଉଡ଼ା କ'ଣ କଲା? କାନ୍ଦି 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 ତା ଘରକୁ ଗଲା। ତା କୁନି ବାଛୁରୀ ଦେଖିକି ବହୁତ ଖୁସି ହେଲା। "ମା, ତୁ ଆସିଗଲୁ, ମା, ତୁ ଆସିଗଲୁ।" ଦେଖ, ସେ କ୍ଷୀର ଖୁଆଇଲା, ତା କୁନି ବାଛୁରୀକୁ ଗେଲ କଲା, ଚାଟିଲା। ଦେଖୁଛ, ଗେଲ କରୁଛି। ହଁ, ତାପରେ କ'ଣ କଲା? "ବାଘ ମାମୁଁ ମୋତେ ଆଜି ଖାଇଦେବ, ତେଣୁ ତୁ ଆଉ ଖୋଜିବୁନି ମୋତେ। ବାଘ ମାମୁଁକୁ କଥା ଦେଇଛି ମୁଁ, ତୁ ଭଲରେ ରହିବୁ, ବଦମାସି ବିଲକୁଲ କରିବୁନି" କହିକି କ'ଣ କଲା? ବଉଡ଼ା ଗାଈ ତାକୁ କେତେ କ୍ଷୀର ପିଏଇକି ଗେଲ କଲା, ବୁଝେଇଲା, ବନେଇଲା। ତାପରେ ସେ କ'ଣ କଲା? କାନ୍ଦି କାନ୍ଦିକି ବାଘ ମାମୁଁ ପାଖକୁ ଚାଲି ଆସିଲା ନା? ଆସିଗଲା, ଦେଖୁଛ? ବାଘ ମାମୁଁ କ'ଣ କରିଥାଏ? ରାସ୍ତା ଜଗିଥାଏ ନାଇଁ କି ବଉଡ଼ାର? ବାଘ କହିଲା, "ହଇରେ ବଉଡ଼ା, ତୁ ଆସିଗଲୁ?" ବଉଡ଼ା କହିଲା, "ହଁ ବାଘ ମାମୁଁ, ମୁଁ ଆସିଗଲି। ମୋ କୁନି ବାଛୁରୀକୁ ମୁଁ କ୍ଷୀର ପିଏଇଛି, ପିଏଇ ସାରିକି ଆସିଗଲି, ଏବେ ମୋତେ ଖାଇଦିଅ" କହିଲା ନା? ତାପରେ କ'ଣ ହେଲା? ବାଘ ମାମୁଁ କହିଲା, "ହଇରେ ବଉଡ଼ା, ତୋତେ ଟିକେ ଡର ଲାଗିଲାନି? ତୁ ତୋ ଛୁଆକୁ ନେଇକି କୋଉଠି ପଳେଇ ଯାଇଥାଇ ଥାଇ ପାରୁଥାନ୍ତୁ, କିନ୍ତୁ ମୋଠି ଆସିଗଲୁ, ତୁ ସତ୍ୟର ରକ୍ଷା କଲୁ।" ଭାବିଲା ଟିକେ, ତାପରେ କହିଲା, "ସତରେ ୟାର କୁନି ବାଛୁରୀ ଅଛି, ସେ କ୍ଷୀର ପିଏଇକି ଆସିଛି, ଆଉ କେତେ ଦୁଃଖ କଷ୍ଟରେ ମଧ୍ୟ ସେ ମୋତେ କଥା ଦେଇଥିଲା ବୋଲି ପୁଣି ଥରେ ଫେରିକି ଆସିଛି ବୋଲି ବାଘ ମାମୁଁ ଭାବିଲା ଆଉ କହିଲା, "ଯା ବଉଡ଼ା ଗାଈ, ଯା, ମୁଁ ତୋତେ ଛାଡ଼ିଦେଲି, ଯା, ତୁ ତୋର କୁନି ବାଛୁରୀ ସହିତ ଖୁସିରେ ରହିବୁ" କହିଲା ନା? ବଉଡ଼ା କହିଲା, "ସତରେ ବାଘ ମାମୁଁ, ମୋତେ ଛାଡ଼ିଦେଲ? ମୁଁ ଘରକୁ ଯିବି?" ବାଘ ମାମୁଁ କହିଲା, "ହଁ, ଯା ଯା, ତୁ ତୋର କୁନି ବାଛୁରୀ ସହିତ ଖୁସିରେ ରହିବୁ।" ବଉଳା ହସି ହସିକି ତା କୁନି ବାଛୁରୀ ପାଖକୁ ଗଲା ନାଇଁ କି? ତା କୁନି ବାଛୁରୀ ଦେଖିକି ଖୁସି ହେଇଗଲା। "ମା, ତୁ ଆସିଗଲୁ, ତୁ ଠିକ ଅଛୁ?" ବଉଡ଼ା ଗାଈ କହିଲା, "ହଁ, ମୁଁ ଠିକ ଅଛି ମା। ଦେଖ, ମୁଁ ସତ କହିଥିଲି ବୋଲି ବାଘ ମାମୁଁ ମୋତେ ଖାଇଲେନି ଆଉ ଛାଡ଼ିଦେଲେ। ତୁ ବି ସେମିତି ସବୁବେଳେ ସତ କହିବୁ, ହେଲେ ଭଗବାନ ତ ରକ୍ଷା କରିବେ" ବୋଲିକି ସେ ବୁଝେଇଲା। ବୁଝିଲ? ହଉ, ଗପ ଭଲ ଲାଗିଲା? ଆଜି ଆମେ କୋଉ ଗପ ଶୁଣିଲୁ? ବଉଡ଼ା ଗାଈ।
ଠୁକୁଲ ଠାକୁଲ ବଉଡ଼ା ଗାଈ, ବଉଡ଼ା ଗଲା ଚରିବା ପାଇଁ। ଠୁକୁଲ ଠାକୁଲ ବଉଡ଼ା ଗାଈ, ବଉଡ଼ା ଗଲା ଚରିବା ପାଇଁ। ଦେଖିଲା ବାଟରେ ବସିଛି ବାଘ। ବାଘ କହେ, ତୋତେ ଖାଇବି ଆସ। ପଚାରେ। ଠୁକୁଲ ଠାକୁଲ ବଉଡ଼ା ଗାଈ, ବଉଡ଼ା ଗଲା ଚରିବା ପାଇଁ। ଦେଖିଲା ବାଟରେ ବସିଛି ବାଘ। ବାଘ କହେ, ତୋତେ ଖାଇବି ଆସ। ବଉଡ଼ା କହେ, ମୋ କୁନି ବାଛୁରୀ। ବଉଡ଼ା କହେ, ମୋ କୁନି ବାଛୁରୀ, କ୍ଷୀର ଖାଇବାକୁ ଛାଡ଼େ ବାଡ଼ି। ଟିକିଏ ମାତ୍ର ଅପେକ୍ଷା କର, ଟିକିଏ ମାତ୍ର ଅପେକ୍ଷା କର, କ୍ଷୀର ଦେଇ ସାରି ଫେରିବି ସର। ବାଘ କହେ, ତୁଟା ଭାରି ମିଛେଇ। ବାଘ କହେ, ତୁଟା ଭାରି ମିଛେଇ, ମିଛ କହି ମତେ ଯିବୁ ପଳାଇ, ମିଛ କହି ମତେ ଯିବୁ ପଳାଇ। ବଉଡ଼ା କହେ, ତୁମେ ହେଲ ଏଇ ବଣର ରାଜା, ଆମେ ହେଲୁ ସବୁ ତୁମ ପରଜା।